ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ସୁଜି କାକରା। ସେଥିଲାଗି ନେଇଛି ମୁଁ ସୁଜି, ନଡ଼ିଆ କୋରା ନେଇଛି, ଚିନି, ଲୁଣ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ପାଣି, ଛାଣିବା ପାଇଁ ତେଲ। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବେ। କଢ଼େଇ ଗରମ ହେଲେ କୋରିକି ରଖିଥିବା ନଡ଼ିଆଟା ଦେଇଦେବେ। ଚିନି ଦେଇଦେବେ। ଆପଣ ଚାହିଁଲେ ଗୁଡ଼ରେ ବି ବନେଇ ପାରିବେ। ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ପୁରଟାକୁ ମଝିରେ ମଝିରେ ଗୋଳଉଥିବେ, ନହେଲେ ଲାଗିଯିବ। ସୁଜି କାକରାରେ ଚିନିରେ ପୁର କଲେ ଭଲ ଲାଗେ। ଏବେ ଆମର ପାଣିଟା ଶୁଖି ଆସିଲାଣି, ପୁର ବି ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଏବେ ଆମର ପୁର ରେଡ଼ି, ଗ୍ୟାସ୍ ବନ୍ଦ କରିଦେବା। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ବଡ଼ ପାତ୍ରରେ ପାଣି ବସେଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣଙ୍କ ପସନ୍ଦ ଅନୁସାରେ ଚିନି ଦେବେ, ମିଠା ଆପଣ ଯେତେ ପସନ୍ଦ କରନ୍ତି। ମୁଁ ଏବେ ଚିନି ଦେଇଦେଲି। ପାଣିଟା ଫୁଟିବା ପାଇଁ ଅପେକ୍ଷା କରିବି, ତାପରେ ସୁଜି ଦେବି। ମନେ ରଖିବେ, ସୁଜି ଯେତେବେଳେ 1 କପ୍ ନେବେ, 1.5 କପ୍ ପାଣି ନେବେ। ଏବେ ଆମର ପାଣିଟା ଫୁଟିଗଲାଣି, ସୁଜିଟା ଦେଇକି ଜନ୍ତି ନେବା। ଲଗାତାର ଗୋଳେଇବେ, ନହେଲେ ଲାଗିଯିବ। ଏବେ ଆମର ସୁଜି ଯନ୍ତଣୀଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା, ଘୋଡ଼େଇକି ରଖିଦେବା। ଥଣ୍ଡା ହେଲା ପରେ ମୁଁ ପିଠାଟା ତିଆରି କରିବି। ଏବେ ଆମର ସୁଜି ଜନ୍ତାଟା ହେଇଯାଇଛି। ମୁଁ ଏବେ ପିଠା ପ୍ରସ୍ତୁତ କରିବି। ଏଇଭଳି ଭାବରେ ସୁଜିଟାକୁ ଟିକେ ଦଳି ଦେବେ। ଏଇଭଳି ଭାବରେ ପିଠାଟା ଗଢ଼ିବେ। ମୁଁ ଏବେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ନଡ଼ିଆ ପୁରଟା ଏ ପିଠାର ମଝିରେ ଦେଇକି ଏଇଭଳି ଭାବରେ ଗଢ଼ି ନେବେ।
ଏବେ ଆମର ପ୍ରସ୍ତୁତ ହେଇଗଲା କାକରା ପିଠା। ଏବେ ଆମେ ତେଲରେ ଛାଣିବା। ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇକି, କଢ଼େଇ ଗରମ ହେଲା ପରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ଗଢ଼ିକି ରଖିଥିବା କାକରା ପିଠା ଛାଣିବି। ଏବେ ଗୋଟେ ଗୋଟେ କରି ପିଠା ତେଲ ଦେହରେ ଦେଇଦେବି। ତେଲଟା ସମ୍ପୂର୍ଣ୍ଣ ଭାବରେ ଗରମ ହେଲେ ଗଢ଼ିକି ରଖିଥିବା ପିଠା ଦେବେ। ଏଇଭଳି ଭାବରେ ଗୋଟେ ଗୋଟେ କରି ପିଠା ଲେଉଟେଇ ଦେବେ। ଏବେ ଆମର ପିଠାଟା ହେଇଗଲାଣି, କାଢ଼ିଦେବା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।